ଦେଖନ୍ତୁ, JSPL, ଜୀନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର, ଯେଉଁଟା ଅନୁଗୁଳରେ ଅଛି, 18 ବର୍ଷ ହେଲା ସେ ତା'ର ପାୱାର ଆଉ ଷ୍ଟିଲ୍ ଶିଳ୍ପ ସେଠି କରିଛି। ଏବଂ ଜୀନ୍ଦଲ ହେଉଛି ଗୋଟେ ଦେଶର ସର୍ବବୃହତ୍ ପ୍ରଦୂଷଣକାରୀ ଶିଳ୍ପ ସଂସ୍ଥା। ଅନୁଗୁଳରେ ଦୀର୍ଘ 18 ବର୍ଷ ସେ ମାନେ କଲା ପରେ ବି ଆଜି ପର୍ଯ୍ୟନ୍ତ ପ୍ରଦୂଷଣର କୌଣସି ନିୟମକୁ, ପ୍ରଦୂଷଣ କଣ୍ଟ୍ରୋଲର କୌଣସି ନିୟମକୁ ସେ ମାନି ନାହିଁ। ଆଜି ଆମେ ଅଞ୍ଚଳବାସୀ ଜିନ୍ଦଲର ପେରିଫେରିରେ ଯେଉଁ ଭିଲେଜେସ୍ ଗୁଡ଼ିକ, ପାଖାପାଖି 60ଟି ଗାଁ ଏବଂ ଅନୁଗୁଳ ସହର, ଆଜି ଏ ଜିନ୍ଦଲର ପ୍ରଦୂଷଣ ଦ୍ୱାରା ଆମେ ଆଜି ବହୁତ କ୍ଷତିଗ୍ରସ୍ତ, ବ୍ୟତିବ୍ୟସ୍ତ, ଅସ୍ତବ୍ୟସ୍ତ, ମାନେ ଜନଜୀବନ ସେଠି ବଞ୍ଚିବା ମୁସ୍କିଲ ହେଇଗଲାଣି। ବର୍ତ୍ତମାନ ଜୀନ୍ଦଲ କମ୍ପାନୀ ତାର ଯେଉଁ ପାଉଁଶ ପୋଖରୀ କରିଛି, କୌଣସି ପଲ୍ୟୁସନ୍ କଣ୍ଟ୍ରୋଲର କୌଣସି ନିୟମକୁ ସେ ମାନି ନାହିଁ। ପାଉଁଶକୁ ସେ ସେମିତି ଖୋଲା ତାର ଯେଉଁ ଲୋ ଲ୍ୟାଣ୍ଡ ଅଛି, ସେଇଥିରେ ସେମିତି ଗଦା କରିଦେଇଛି, ଯାହାଫଳରେ କି ସେଇ ପାଉଁଶରେ ଯେଉଁ ସବୁ ଫ୍ଲାଇ ଆସ୍ରେ ଯେଉଁ ସବୁ ବିଷାକ୍ତ ପଦାର୍ଥ ଅଛି, ପାଖ ଆଖରେ ଯେଉଁ ନଦୀ ପୋଖରୀ ଅଛି, ତା ଦେହରେ ସେ ପାଣି ମିଶୁଛି। ଆମର ଯେଉଁ ୱାଟର ବଡ଼ିଜ୍ ଗୁଡ଼ିକରେ ସେ ପୁରା ପମ୍ପ ଲଗେଇକିରି ଛାଡ଼ି ଦେଉଛି ପାଣି। ଏବଂ ସେଠି ଯେଉଁ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟ କରିଛି, ସେଇ କୋଲ୍ ଗ୍ୟାସିଫିକେସନ୍ ପ୍ଲାଣ୍ଟରୁ ବାହାରୁଛି କାର୍ବନ ଡାଇଅକ୍ସାଇଡ଼ ଏବଂ ନାଇଟ୍ରୋଜେନ୍ ଭଳି ବିଷାକ୍ତ ପଦାର୍ଥ ଏବଂ ଆଖପାଖ ଅଞ୍ଚଳରେ ଯେଉଁ ଦୁର୍ଗନ୍ଧ ବାହାରୁଛି, ଲୋକମାନେ ମାନେ ସେଇଟା ଅସହ୍ୟ ହେଉଛି। ଏବଂ ତାର କ'ଣ ହେଲ୍ଥ ଇମ୍ପାକ୍ଟ ଅଛି ଆମେ ଜାଣିପାରୁନୁ। ଲୋକମାନେ ନାନା ପ୍ରକାର ମାନେ ସମସ୍ୟା, ନାନା ପ୍ରକାର ରୋଗରେ ସେମାନେ, ଆପଣଙ୍କର ଟିବି, ବ୍ରୋଙ୍କାଇଟିସ୍, କିଡ଼ନୀ ରୋଗ, ଆସ୍ଥମା, ହାର୍ଟ ପେସେଣ୍ଟ, ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏବଂ ସେ ଅଞ୍ଚଳଟି ହେଉଛି ଆମର ପରିବା ବ୍ୟବସାୟ କରିକିରି ଅର୍ଥନୈତିକ ହେଉଛି ପରିବା ବ୍ୟବସାୟ। ବର୍ତ୍ତମାନ ହର୍ଟିକଲଚର କହିସାରିଲାଣି ଯେ ସେଠି ଆଉ ପନିପରିବା ଚାଷ ହୋଇପାରିବ ନାହିଁ। ତେଣୁ ଲୋକଙ୍କର ଆର୍ଥିକ ଅବସ୍ଥା ପୁରା ଖରାପ ହେଇଗଲା ଏବଂ ସ୍ୱାସ୍ଥ୍ୟର ବର୍ଡ଼ନ ବର୍ତ୍ତମାନ ଯେଉଁ ଏକ୍ସଟ୍ରା ଖର୍ଚ୍ଚ ହେଉଛି, ତାର ଇମ୍ପାକ୍ଟ ପଡ଼ୁଛି। ତେଣୁ ଆମେ ବର୍ତ୍ତମାନ ମେମ୍ବର ସେକ୍ରେଟାରୀ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯିଏ ଅଛନ୍ତି, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ। ଆମେ ତାଙ୍କୁ ଚେତାବନୀ ଦେଇଛୁ ଯେ ଆପଣ ଗତ ବର୍ଷ ଯାଇଥିଲେ, ଏଇ ନଭେମ୍ବର 24 ତାରିଖରେ ଯାଇଥିଲେ, ଯେଉଁ ଯେଉଁ ମେଜର୍ସ ସେ କହିଥିଲେ ଜୀନ୍ଦଲ କମ୍ପାନୀକୁ, ସେ ଆଜି ପର୍ଯ୍ୟନ୍ତ କଲା ନାହିଁ। 18 ବର୍ଷ ହେଲା ସେ ଗ୍ରୀନ୍ ବେଲ୍ଟ କରିବା କଥା, 5100 ଏକର ସେ ନେଇଛି। ଯଦି 33% ହୁଏ, 1700 ଏକରରେ ସେ କରିବା କଥା ଗ୍ରୀନ୍ ବେଲ୍ଟ, ସେ କରିଛି କି? ତେଣୁ ଆମେ ଯେଉଁ ଆଜି ପ୍ରଦୂଷଣ ଜନିତ ସମସ୍ୟାରେ ଆକ୍ରାନ୍ତ ହେଉଛୁ, ତା ପାଇଁ ଦାୟୀ କିଏ? ଦାୟୀ କିଏ? ଜିନ୍ଦଲକୁ 2 କୋଟି ତାକୁ ହେଇଛି, ଦଣ୍ଡିତ କରିଛି NGT, ଯେହେତୁ ସେ ଆମର ୱାଟର ବଡ଼ିଜ୍ ଗୁଡ଼ିକୁ ବ୍ଲକ୍ କରିଦେଇଛି, ନାଳ ଗୁଡ଼ିକୁ ବ୍ଲକ୍ କରିଦେଇଛି। ତେଣୁ ଆମେ ଅଞ୍ଚଳବାସୀ ସେଠି ଆଉ ପାଣି ବି ପାଉନୁ, କାରଣ ଯେଉଁ CGP, coal gasification plant, ସେ ପାଣି ବହୁତ ମାନେ ଆବଶ୍ୟକ କରେ। ଅଣ୍ଡରଗ୍ରାଉଣ୍ଡ ପାଣିକୁ ବି ସେମାନେ ଶୋଷି ନେଉଛନ୍ତି। ତେଣୁ ଆମର ପାଣି ଆଜି ନାହିଁ, ପାଣିରେ ବିଷାକ୍ତ ଜିନିଷ ତାଙ୍କର ମିଶୁଛି, ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ ଖରାପ ହେଇଯାଇଛି, ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନୁ। ତେଣୁ ଆମେ ସାମଗ୍ରିକ ଭାବରେ ଆମେ ବର୍ତ୍ତମାନ ନିର୍ଯାତିତ ଜୀନ୍ଦଲ କମ୍ପାନୀ ଦ୍ୱାରା। ତେଣୁ ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାର ବା ସରକାର ଯଦି ଉପଯୁକ୍ତ ମେଜର୍ସ ନ ନିଅନ୍ତି, ଆମେ 3 ତାରିଖ ଡାକରା ଦେଇଛୁ ତାର ଅର୍ଥନୈତିକ ଅବରୋଧ କରିବା ପାଇଁ, ସମସ୍ତ ଗେଟ୍ ବନ୍ଦ କରିଦେବୁ। ତେଣୁ ଜୀନ୍ଦଲ ଯଦି ପ୍ରକୃତ ନିୟମ ନ ମାନେ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ର ବା ଯାହା ଯାହା ଲେଖା ଅଛି, ଯେଉଁ ଯେଉଁ ମେଜର୍ସ ନେବା କଥା ସେ ଯଦି ନ କରେ, ତାହେଲେ ଜିନ୍ଦଲକୁ ବନ୍ଦ କରାଯିବ।
18 ବର୍ଷ ହେଲାଣି ସେ।